ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। କୌଣସି OTET, CTET, OSSTET କିମ୍ବା ବିଏଡ଼୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। ଆଣ୍ଡ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କିପରି ଆପଣମାନେ ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ସବୁକିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଲିଂ, ଅଗ୍ନିପୁର, ନବରଙ୍ଗପୁରରୁ ଆସିଛି। ତ ଅଲରେଡ଼ି ଆଗରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଅନେକ ଗୁଡ଼ାଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଥିଲା। ବର୍ତ୍ତମାନ ଯେଉଁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଲିଂ ଅଗ୍ନିପୁରରେ ଯେଉଁ ରହୁଛି, ତ ସେଇ ସ୍କୁଲରେ ଆସିଛି। ତ ଏଇଟା ଦେଖନ୍ତୁ, ବାୟୋଡାଟା ଫର୍ମ ରହୁଛି। ତ ଅଫଲାଇନ୍ ଥ୍ରୋରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୋରୁ। ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର। ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଯାହା ସବୁ କିଛି ଏଜୁକେସନାଲ୍ ଡକୁମେଣ୍ଟ ଗୁଡ଼ାକ ରହୁଛି, କ୍ୱାଲିଫିକେସନ୍ ଗୁଡ଼ାକ ରହୁଛି, ସବୁକିଛି ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଉ ଯେଉଁ ଆଡ୍ରେସ୍ ଦେଇଛି, ଆଡ୍ରେସ୍ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୋରୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 13 ଏପ୍ରିଲ, ଠିକ୍ ଅଛି। ଏପ୍ରିଲ 13 ରହୁଛି ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର, ଠିକ୍ ଅଛି। ଯଦି 13 ପରେ ଆପ୍ଲିକେସନ୍ ଫର୍ମ ପହଞ୍ଚିବ, ତାହେଲେ ସେଇଟା ରିଜେକ୍ଟ କରି ଦିଆଯିବ। ତ ଦେଖନ୍ତୁ, verification of original document will be done on 16/4/2026। ତ ଲାଷ୍ଟ ତ ଆପଣମାନେ ଜାଣିଲେ, ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଏପ୍ରିଲ 13 ରହୁଛି ଲାଷ୍ଟ ଡେଟ୍। ଦେନ୍ 16 ଏପ୍ରିଲରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସମୟ ସକାଳ 8:30ରୁ। ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଲାଷ୍ଟ ଡେଟ୍। ତ ଆମେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ କଥା ଯଦି କହିବା, PGT, TGT ପାଇଁ ରହୁଛି। ପିଜିଟିରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, 2 ଇୟର୍ସର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଛନ୍ତି ଅର୍ ମାଷ୍ଟର୍ସ ଡିଗ୍ରୀ କୋର୍ସ କରିଛନ୍ତି and bachelor degree in education, a course prescribed by NCTE from an institution or NCTE of affiliation to recognized university। ତ PGT ପାଇଁ ଆପଣଙ୍କର PG with B.Ed ଦରକାର and SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ରହିଥିବା ଦରକାର, ଠିକ୍ ଅଛି। ତ ପିଜିଟିରେ ଇଂଲିଶ ରହୁଛି, PGT mathematics ରହୁଛି, PGT physics ରହୁଛି, PGT chemistry ରହୁଛି, PGT biology ରହୁଛି, PGT economics, PGT computer science, ଠିକ୍ ଅଛି। କମ୍ପ୍ୟୁଟର ସାଇନ୍ସରେ ବିଇ କିମ୍ବା ବିଟେକ୍ କରିଛନ୍ତି କିମ୍ବା ଯଦି MSc course କରିଛନ୍ତି, ତ ଏଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, ଫର୍ TGT ପାଇଁ ବିଏ କିମ୍ବା BSc with B.Ed ଦରକାର। ୱିଥାଉଟ୍ ବିଏଡ଼୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, TGT mathematics ରହୁଛି ଟିଜିଟିରେ, TGT English ରହୁଛି, ଓଡ଼ିଆ ରହୁଛି, TGT science, TGT Sanskrit, TGT Hindi ରହୁଛି ଆଣ୍ଡ TGT social study ରହୁଛି। ତ ଏମିତି PGT ଟିଜିଟିରେ ଭ୍ୟାକେନ୍ସି ଗୁଡ଼ାକ ରହୁଛି। ଡିଟେଲ୍ସରେ ଆପଣମାନେ ପଢ଼ିବାକୁ ଯଦି ଚାହୁଁଛନ୍ତି ପିଡିଏଫ୍ରେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍, ତ ଆପଣମାନଙ୍କୁ ପିଡିଏଫ୍ଟା ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହୁଛି। ତାପରେ ଦେଖନ୍ତୁ, ସାଲାରୀ କଥା ଯଦି କହିବା, ପିଜିଟିରେ ଅଲ୍ ସବଜେକ୍ଟ ପାଇଁ ଦେଖନ୍ତୁ 30,000 ରହିବ ସାଲାରୀ। ଏଇଟା ହାର୍ଡ଼ ଷ୍ଟେସନ୍ ପାଇଁ। ନର୍ମାଲ୍ ଷ୍ଟେସନ୍ ପାଇଁ ରହିବ 25,000। ସେହିପରି TGT ରହିବ 25,000 ସାଲାରୀ। ଏଇଟା ହାର୍ଡ଼ ଷ୍ଟେସନ୍ ପାଇଁ। ନର୍ମାଲ୍ ଷ୍ଟେସନ୍ ପାଇଁ 20,000 ରହିବ ସାଲାରୀ। ତାପରେ ଦେଖନ୍ତୁ, ଯାହା ସବୁ ଟର୍ମ କଣ୍ଡିସନ୍ ରହିଥାଏ, ଡ୍ୟୁଟି ରେସ୍ପନ୍ସିବିଲିଟି ଥାଏ ଗେଷ୍ଟ ଟିଚର୍ ପାଇଁ, ସେଇ ସବୁ ଗୁଡ଼ାକ ରହିବ। ଯଦି ଆପଣମାନେ CTET qualify କରିଛନ୍ତି, ତ candidate who have qualified CTET conducted by CBSE will be given preference, ଠିକ୍ ଅଛି। ଯେଉଁମାନଙ୍କର CTET qualify କରିଛନ୍ତି, ତ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତ ଜାଣିଲେ କ'ଣ ସବୁ ପୋଷ୍ଟ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି। ତ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ଯଦି ଆପଣଙ୍କୁ ଦରକାର, ଆଉ ଥରେ କହୁଛି, ଆପ୍ଲିକେସନ୍ ଫର୍ମ ୱିଥ୍ ପିଡିଏଫ୍ଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ଏଜ୍ କଥା ଯଦି କହିବା, 21ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ଟିଚର୍ସ ରହୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ତ ଦେଖନ୍ତୁ, ଏଇ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିର୍ଲିଂ, ଅଗ୍ନିପୁର, ନବରଙ୍ଗପୁରରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ବୋଥ୍ PGT, TGT ପାଇଁ। ତ ଅଧିକା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।